ବାପାଙ୍କ ଶେଷ ଇଚ୍ଛା। କାହିଁ କେତେବେଳୁ ମୋବାଇଲ ଡାଟା ବନ୍ଦ ଥିଲା। ଫୁରସତ ହେଲାରୁ ଡାଟା ଅନ୍ କଲି। ଟଁ ଟଁ ଶବ୍ଦରେ ଭରିଗଲା ଫେସବୁକ୍ ଆଉ ହ୍ୱାଟ୍ସଆପ୍। ଖୋଲି ଦେଖେ ତ ପ୍ରିୟଜନଙ୍କ ଶୁଭେଚ୍ଛା ବାର୍ତ୍ତାର ପୋଷ୍ଟ। ସୁନ୍ଦର ଲେଖା ନିଜ ନିଜ ବାପାଙ୍କ ଉଦ୍ଦେଶ୍ୟରେ। ଅନୁଭବିଲି ଆଜି ବିଶ୍ୱ ପିତୃ ଦିବସ ବୋଲି। ଝରକା ଫାଙ୍କରୁ ମୁନ୍ଦେ ପବନ ଧସେଇ ପଶି ଆସିଲା ପରି ଛାଆଁକୁ ବାପାଙ୍କ ସ୍ମୃତି ମନକୁ କାବୁ କରିନେଲା। ଆଖି ଆଗରେ ନାଚି ଉଠିଲା ବର୍ଷକ ତଳର ଘଟଣା। ଚାକିରି ପାଇଲା ପରଠୁ ସମସ୍ତଙ୍କୁ କିଛି ନା କିଛି ଦେଇ ବା ସାହାଯ୍ୟ କରି ଅଭୀଷ୍ଟ ପୂରଣ କରିବାରେ ସଫଳ ଥିଲି, ଖାଲି ବାପାଙ୍କୁ ଛାଡ଼ି। ବାପାଙ୍କ ଅଭୀଷ୍ଟ ଜାଣିବା ମୁସ୍କିଲ। ଦୁନିଆଯାକର ଦୁଃଖକୁ ପିଇଯିବେ ହଳାହଳ ବିଷ ଶିବ ପିଇଲା ଭଳି। ନଡ଼ିଆ ଭଳି ଟାଣ ବାପାଙ୍କ ମନ। ମୁଁ କିମ୍ବା ଆମ ଘର ଲୋକେ ବାପାଙ୍କ ଅଭୀଷ୍ଟ ଜାଣିବାରେ ପୂରାପୂରି ଥିଲୁ ବିଫଳ। ଦିନେ ଏକାଠି ବସିଥାଉ। କଥା ପ୍ରସଙ୍ଗରେ ସାହସ ଜୁଟାଇ ପଚାରିଦେଲି, ବାପା, ସମସ୍ତଙ୍କ ମନ ଜାଣି ମନ କିଣିଲି। ହେଲେ ବାପା, ତମ ଇଚ୍ଛା ଟିକକ ମୁଁ କାହିଁ ଜାଣିପାରିଲିନି। ପ୍ଲିଜ୍ ବାପା, ତମର ଗୋଟିଏ ଇଚ୍ଛା ତ କୁହ। ପୂରଣ କରିବାକୁ ଚେଷ୍ଟା କରିବି ପୁଅ ହିସାବରେ। ବାପାଙ୍କ ଗାମ୍ଭୀର୍ଯ୍ୟଭରା ଚେହେରାରେ ସଜଫୁଲଟେ ସତେ ଯେପରି ଫୁଟି ହସି ଉଠିଲା। ପିଠିରେ ହାତ ଦେଇ କହିଲେ, ମୋର ଅଭୀଷ୍ଟ କ'ଣ ଯେ ପୁଣି? ତୁ ଚାକିରି କଲୁ, ଭଲ ମଣିଷ ହେଲୁ, ଆଉ ଅଭୀଷ୍ଟ କିଛି ନାହିଁରେ ବାବୁ। ବାପା, କିଛି ତ ଥିବ। ମଣିଷ କେବେ କ'ଣ ଆଶା ଆକାଂକ୍ଷା ପୂରଣ କରିପାରିଛି ନା ସବୁ ହେବ ଯେ? ଗୋଟିଏ ସୁଯୋଗ ଦିଅ, ପୁଅ ହିସାବରେ ମନ ବୁଝି ଶାନ୍ତ ହେବ। ଅନୁରୋଧ ରଖି କହିଲେ, ହଉ, ମନ ଦୁଃଖ କରନା, ପାରୁଛୁ ଯଦି ଥରେ ରଥ ବୁଲେଇ ଆଣ। ବହୁ ବର୍ଷ ପୂର୍ବେ ପୁରୀ ଯାଇଥିଲି। ସେତେବେଳେ ତୁ 5-6 ବର୍ଷର ବକଟେ ପିଲା ଥିଲୁ। ବଡ଼ଦାଣ୍ଡରେ ହଜି ବି ଗଲୁ। ଭାଗ୍ୟ ଭଲ ମିଳିଗଲୁ, ନହେଲେ କ'ଣ ହେଇଥାନ୍ତା। ଆଖି ଛଳଛଳ ହେଇଗଲା। ନାଲି ଗାମୁଛାରେ ଲୁହ ପୋଛୁ ପୋଛୁ ପୁଣି କହିଲେ, ଦେଉଳ କି ଅଧାଗଢ଼ା ଦିହଁ ମନରୁ ଝାପ୍ସା ହୋଇଗଲାଣି। ଆଉ ଥରେ ଦେଖିଲେ ମନଟା ହୁଅନ୍ତା ତାଜା। ଏମିତିରେ ବି କହନ୍ତି, ପୁରୀକୁ ଥରେ ମାତ୍ର ଗଲେ ପେଚା ଜନ୍ମ ନିଅନ୍ତି। ତୁ ମୋତେ ଏ ପେଚା ଜନ୍ମରୁ ମୁକ୍ତି ଦେ। ସେଦିନ ରଥକୁ ନେଇଯିବି କହିଥିଲି ବଡ଼ ଟାଣରେ। ହେଲେ ପରିସ୍ଥିତି ସାଥ ଦେଲାନି। ଠିକ୍ ରଥ ବେଳକୁ ବାହାରକୁ ଯିବାକୁ ପଡ଼ିଲା ଟ୍ରେନିଂରେ। ଫୋନରେ ବାପାଙ୍କୁ କହିଲି, ବାପା, ଚିନ୍ତା କର ନାହିଁ, ଆର ବର୍ଷକୁ ଯେମିତି ହେଉ ରଥକୁ ଯିବା। ବରଂ ମୁଁ ଆଗୁଆ ଛୁଟି ନେଇ ଘରେ ବସିବି। ବାପା ସେପଟୁ ଖୁଁ ଖୁଁ ହେଇ କହିଲେ, ଆର ବରଷକୁ ରଥ ହେଲେ ତ? ବାପା ରହିପାରନ୍ତି ନ ରହିପାରନ୍ତି। ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନ ହେବାର ସନ୍ଦେହ ବା ପ୍ରଶ୍ନ ଆସିଲା କେଉଁଠୁ? ନିଶ୍ଚୟ ଏହା ବାପାଙ୍କ ନୈରାଶ୍ୟବାଣୀ ଭାବି ଚୁପ୍ ରହିଲି। ବାକି ଖାତାରେ ଗଡ଼ିଲା ପରି ଗଡ଼ିଲା ବାପାଙ୍କ ଶେଷ ଇଚ୍ଛା। ଶୁଝିପାରିଲିନି ବାପାଙ୍କ ଋଣ। ବାପା ଚାଲିଗଲେ ରଥ ପରେ ପରେ ହୃଦଘାତରେ। ଟଁ ଟଁ ମୋବାଇଲ ଶବ୍ଦ। ଅବସାଦଭରା ମନଟା ପୁଣି ଫେରିଲା ମୋବାଇଲ ସ୍କ୍ରିନକୁ। ଦେଖେ ତ ନ୍ୟୁଜ୍ ଅପଡେଟରେ ପହଞ୍ଚିଲା ବଡ଼ ଖବର। ଏ ବର୍ଷ ରଥଟଣା ବନ୍ଦ, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ। ଚମକି ପଡ଼ିଲି। ନା, କିପରି ସମ୍ଭବ? ବାପା ତ ନଥିଲେ ସନ୍ନ୍ୟାସୀ କି ଭବିଷ୍ୟତ ଦ୍ରଷ୍ଟା। ରଥ ନ ହେବା ସନ୍ଦେହ କଲେ କେମିତି? ସେତେବେଳକୁ କରୋନା କି ମହାମାରୀ ବି ତ ନଥିଲା। ଆଜି ଶତକଡ଼ା 100 ସତ ପ୍ରମାଣିତ ହୋଇଛି ବାପାଙ୍କ କଥା। ଅବଶ୍ୟ ପରେ କୋର୍ଟ ନିଷ୍ପତ୍ତିରେ ଆଂଶିକ ପରିବର୍ତ୍ତନ ଘଟିଲା। ରଥ ଗଡ଼ିଲା ବିନା ଭକ୍ତରେ, କେବଳ ପରମ୍ପରାକୁ ବଞ୍ଚେଇ। ହେଲେ ବାପାଙ୍କ ରଥକୁ ନେଇ ସନ୍ଦେହ ମୋ ମନରେ ରହିଗଲା ବିରାଟ ପ୍ରଶ୍ନବାଚୀ ହେଇ।
ଆଜି ବି ସମାଜରେ ଅନେକଙ୍କୁ ନିଜ ବାପାଙ୍କ ଶେଷ ଇଚ୍ଛା ପୂର୍ଣ୍ଣ କରିନପାରିବାର ଗ୍ଲାନି ଖାଇ ଗୋଡ଼ାଏ। ଧନ୍ୟବାଦ।